Hello all of you, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ଆମର FA 4 ଏକ୍ଜାମ୍ର ଓଡ଼ିଆର ଆମେ ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତେବେ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ତୁମେମାନେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡ଼ିଓ ଗୁଡ଼ିକ ସେୟାର କରିଦେବ। ସେମାନେ ମଧ୍ୟ ଏ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ସବୁ ଜାଣିପାରିବେ ଏବଂ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତେବେ ପିଲାମାନେ, ପୂର୍ବରୁ ମୁଁ ତୁମର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ମଧ୍ୟ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ତୁମେମାନେ ଯଦି ସେ ଭିଡ଼ିଓ ଦେଖିନାହ, ତାହେଲେ ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତୁମେମାନେ ମୋ ଚ୍ୟାନେଲକୁ ଯାଇକି ସେଥିରେ ଯାଇକି ଦେଖିପାରିବ। ତ ସମସ୍ତେ ପିଲାମାନେ ସେଗୁଡ଼ିକ ମଧ୍ୟ ଦେଖିନିଅ ଏବଂ ପ୍ରାକ୍ଟିସ୍ ମଧ୍ୟ କରିନିଅ। ତେବେ ପିଲାମାନେ, ଡେରି ନ କରିକି ଷ୍ଟାର୍ଟ କରିବା। ଆମର ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କ୍ୱେଶ୍ଚିନ୍, ଆମର ୟୁନିଟ୍ 1ର କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖ ପିଲାମାନେ, ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ୟୁନିଟ୍ 1ରେ ନା, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। କ'ଣ ଦେଲା ନା, କେଉଁମାନେ ଯୋଦ୍ଧା ବେଶ ଧାରଣ କରୁଥିଲେ ବୋଲି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କହିଛନ୍ତି? ତ ଏଠି କ'ଣ ଲେଖିବ ନା, ଖଣ୍ଡାୟତ ବୀର ହେଲା। ଖଣ୍ଡାୟତ ବୀରମାନେ ଯୋଦ୍ଧା ବେଶ ଧାରଣ କରୁଥିଲେ ବୋଲି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କହିଛନ୍ତି। ତ ପିଲାମାନେ, ତୁମେମାନେ ହ୍ୟାଣ୍ଡରାଇଟିଂକୁ ଇଗ୍ନୋର କର, ତ ଲେଖିବା ପାଇଁ ଟ୍ରାଏ କର, ନଚେତ ମୁଁ ମଧ୍ୟ କହୁଛି, ତୁମେମାନେ ମଧ୍ୟ ଶୁଣିକି ଲେଖିନିଅ। ବୁଝିପାରିଲ? ତେବେ ନେକ୍ସଟ ଦେଖ, 2 ନମ୍ବର କ'ଣ ଦେଲା ନା, ଖଣ୍ଡାୟତ ବଧୂ କେଉଁ ବାଦ୍ୟ ବଜାଇ ତା ସ୍ୱାମୀକୁ ସମର ପ୍ରାଙ୍ଗଣକୁ ଆଣିଲା? ତ ଏଠି କ'ଣ ଲେଖିବ? ରଣସିଙ୍ଗା। କ'ଣ ଲେଖିବ? ରଣସିଙ୍ଗା ବଜେଇକି ସେମାନେ ତାଙ୍କ ସ୍ୱାମୀକୁ ସମର ପ୍ରାଙ୍ଗଣରୁ ଆଣିଥିଲେ। ବୁଝିପାରିଲ? ତାପରେ କ'ଣ ଦେବ ଲେଖିବ 3 ନମ୍ବରରେ, ସ୍ୱାମୀର ହାତରେ ଖଣ୍ଡାୟତ ବଧୂ କ'ଣ ଧରାଇ ଦେଲା? ତ ସ୍ୱାମୀର ହାତରେ ଖଣ୍ଡାୟତ ବଧୂ କ'ଣ ଧରାଇଥିଲା ନା, ଲେଖିବ ତୀକ୍ଷ୍ଣ ତରବାର। କ'ଣ ଲେଖିବ? ତୀକ୍ଷ୍ଣ ହେଲା, ତୀକ୍ଷ୍ଣ ତରବାର। ବୁଝିପାରିଲ? ତରବାର ସେ ତାଙ୍କ ହାତରେ ଧରାଇ ଦେଲା। ତାପରେ ନେକ୍ସଟ ଦେଖ, 4 ନମ୍ବର କ'ଣ ଦେଲା ନା, କାହାର ମଙ୍ଗଳ ପାଇଁ ଜୀବନ ଦେବାକୁ ଖଣ୍ଡାୟତ ବଧୂ ତା ସ୍ୱାମୀକୁ କହିଛି? ତ ଏଠି କ'ଣ ଲେଖିବ? ଲେଖିବ ଜନ୍ମଭୂମି। ଜନ୍ମଭୂମି ପାଇଁ ଜୀବନ ଦେବାକୁ ଖଣ୍ଡାୟତ ବଧୂ ତା ସ୍ୱାମୀକୁ କହିଛି। ନେକ୍ସଟ ଦେଖ, 5 ନମ୍ବର କ'ଣ ଦେଲା ନା, ଯୁଦ୍ଧ ବିଜୟୀ ବୀର ହାତରେ ବିଜୟ କେତନ ଧରି ଫେରୁଥିବାର ଦୃଶ୍ୟକୁ କିଏ ଦେଖିବ ବୋଲି ଆଶା କରିଛି? ତ ଏଠି ଲେଖିବ ଖଣ୍ଡାୟତ ବଧୂମାନେ। କ'ଣ ଲେଖିବ? ଖଣ୍ଡାୟତ ବଧୂମାନେ। ତ ଇଏ ଥିଲା ପିଲାମାନେ ଆମର ୟୁନିଟ୍ 1। ନେକ୍ସଟ ଦେଖ ୟୁନିଟ୍ 2। 2ରେ ମଧ୍ୟ ଦେଲା ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ତ ଦେଖ, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। ତ 1 ନମ୍ବର କ'ଣ ଦେଲା ନା, କଲେଜ ଛାତ୍ରମାନେ ଲାବୋରେଟୋରୀରେ କାହାକୁ ଖଣ୍ଡ ଖଣ୍ଡ କରି କାଟନ୍ତି? ତ ଏଠି କ'ଣ ଲେଖିବ ନା, ବେଙ୍ଗମାନଙ୍କୁ। ବେଙ୍ଗମାନଙ୍କୁ ସେମାନେ ଖଣ୍ଡ ଖଣ୍ଡ କରିକି କାଟନ୍ତି ଲାବୋରେଟୋରୀରେ। ବୁଝିପାରିଲ? ନେକ୍ସଟ ଦେଖ, 2 ନମ୍ବର କ'ଣ ଦେଲା ନା, ସରସୀ ଜଳରେ ନିରୀହ ମଣ୍ଡୁକ କାହା କବଳରେ ପଡ଼ିଛି? ତ ଏଠି କ'ଣ ଲେଖିବ ନା, ଅହି କବଳରେ। କାହା କବଳରେ? ଅହି କବଳରେ ପଡ଼ିଛି। ନେକ୍ସଟ ଦେଖ କ'ଣ ଦେଲା 3 ନମ୍ବର ନା, ଆବହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ତ ଏଠି କ'ଣ ଲେଖିବ? ଶକ୍ତିକୁ। ଶକ୍ତିକୁ ସମ୍ମାନ ଦେଇ ଆସିଛି। 4 ନମ୍ବର ଦେଲା, ପୁରାଣର କେଉଁ କାହାଣୀ ଆଦର୍ଶର ଗୋଟିଏ ସୁନ୍ଦର ପ୍ରତୀକ ଅଟେ? ତ ଏଠି କ'ଣ ଲେଖିବ ନା, ବିଶ୍ୱାମିତ୍ରଙ୍କ ସାଧନାର କାହାଣୀ ଆଦର୍ଶର ଗୋଟିଏ ସୁନ୍ଦର ପ୍ରତୀକ ଅଟେ। ନେକ୍ସଟ ଦେଖ, 5 ନମ୍ବର ଦେଲା, ଜ୍ଞାନ ବିନା ଶକ୍ତି କେଉଁ ରୂପ ନେଇପାରେ ବୋଲି ପ୍ରାବନ୍ଧିକ ମତବ୍ୟକ୍ତ କରିଛନ୍ତି? ତ ଏଠି ଲେଖିବ ପାଶବିକ ଶକ୍ତି। କ'ଣ ଲେଖିବ? ପାଶବିକ ଶକ୍ତି। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା ୟୁନିଟ୍ 3। ଦେଖ, ସେମିତି କ'ଣ ଦେଲା ନା, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। ତ 1 ନମ୍ବର କ'ଣ ଦେଲା ନା, କେଉଁ ଫୌଜ ଧରି ଯନ୍ତ୍ର ଦାନବ ଛିଡ଼ା ହୋଇଛି? ତ ଏଠି କ'ଣ ଲେଖିବ? ଲୁହାର। ଲୁହାର ଫୌଜ ଧରି ଯନ୍ତ୍ର ଦାନବ ଛିଡ଼ା ହୋଇଛି। 2 ନମ୍ବର ଦେଲା, କବି ରାଧାମୋହନ ଗଡ଼ନାୟକ କାହାକୁ ଆମର ଜୀବନ ଧାତ୍ରୀ ବୋଲି କହିଛନ୍ତି? ତ କାହାକୁ କହିଛନ୍ତି ପିଲାମାନେ ନା, ମାଟିକୁ।
ମାଟିକୁ ଆମର ଜୀବନଧାତ୍ରୀ ବୋଲି କହିଛନ୍ତି। ମାଟି କିପରି ପଡ଼ି ରହିଛି ବୋଲି କବି କହିଛନ୍ତି? ତ ମାଟି ଆମର ଉର୍ଦ୍ଧ୍ୱମୁଖ ଭାବରେ, ଉର୍ଦ୍ଧ୍ୱ ମୁଖ ଭାବରେ ପଡ଼ି ରହିଛି ବୋଲି କବି କହିଛନ୍ତି। ନେକ୍ସଟ ଦେଖ କ'ଣ ଦେଲା ନା 4 ନମ୍ବର, କେଉଁ ସ୍ମାରକ ବସ୍ତୁ ଆଜି ଆମକୁ ଡାକୁଛି ବୋଲି କବି କହିଛନ୍ତି? ତ ଏଠି କ'ଣ ଲେଖିବ? ଲଙ୍ଗଳ। କ'ଣ ଲେଖିବ? ଲଙ୍ଗଳ। ବୁଝିପାରିଲ? ନେକ୍ସଟ ଦେଖ 5 ନମ୍ବର, ଯନ୍ତ୍ର ତଳେ ତ ପରାଣ ନାହିଁ, ଡ୍ୟାସ୍ ତହିଁ ଘର। ତ ଶୂନ୍ୟ ସ୍ଥାନରେ କ'ଣ ହେବ ନା ଏଠି ହେବ ମରଣର। କ'ଣ ଲେଖିବ? ମରଣର ତହିଁ ଘର। ବୁଝିପାରିଲ? ତ ଇଏ ଥିଲା ୟୁନିଟ୍ 3। ନେକ୍ସଟ ଦେଖ ୟୁନିଟ୍ 4। ୟୁନିଟ୍ 4 ଦେଲା ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। 1 ନମ୍ବର ଦେଲା, ଓଡ଼ିଆ ସାହିତ୍ୟର ଆଦିକବି ଭାବେ କିଏ ପରିଚିତ? ନାଇଁ, ଆଦିକବି ଭାବରେ ସାରଳା ଦାସ। କିଏ? ସାରଳା ଦାସ ପରିଚିତ। ନେକ୍ସଟ ଦେଖ, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ତ ଏଠି କ'ଣ ଲେଖିବ ନା ଶ୍ରୀ ଚୈତନ୍ୟ 1518 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ସରି, 1510। କ'ଣ ଲେଖିବ? 1510 ଖ୍ରୀଷ୍ଟାବ୍ଦରେ ସେ ଆସିଥିଲେ। ବୁଝିପାରିଲ? ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ତ ନେକ୍ସଟ ଦେଖ କ'ଣ ଦେଲା ନା ଗୋବିନ୍ଦ ଚନ୍ଦ୍ରର ରଚୟିତା କିଏ? ତ ଗୋବିନ୍ଦ ଚନ୍ଦ୍ରର ରଚୟିତା ହେଉଛନ୍ତି ଆମର କିଏ? ଯଶୋବନ୍ତ ଦାସ। ଯଶୋବନ୍ତ ଦାସ। ବୁଝିପାରିଲ? ନେକ୍ସଟ ଦେଖ କ'ଣ ଦେଲା 4 ନମ୍ବର, ରସକଲ୍ଲୋଳ କାବ୍ୟର କବି କିଏ? ରସକଲ୍ଲୋଳ କାବ୍ୟର କବି ହେଲା ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ହେଲା। ନେକ୍ସଟ ଦେଖ କ'ଣ ଦେଲା ନା ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ କ ଆଦ୍ୟ ଓ ପ୍ରାନ୍ତ ନିୟମରେ ରଚିତ? ତ ଏଠି କ'ଣ ଲେଖିବ? କଳା କୌତୁକ। କ'ଣ? କଳା କୌତୁକ। ବୁଝିପାରିଲ? ତ ଏତିକି ଥିଲା ପିଲାମାନେ ଆମର ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚିନ୍ର ଆନ୍ସର୍। ତେବେ ନେକ୍ସଟ ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚିନ୍ର ଆନ୍ସର୍ କରିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ମୁଁ ସବୁ ସବଜେକ୍ଟର ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯାହା ବି ଆମର ଆସିବ ଭିଡ଼ିଓ ମଧ୍ୟ ମୁଁ ତୁମର ଅପଲୋଡ଼ କରିଦେବି। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହେଇକି ରହିଥାଅ। ବୁଝିପାରିଲ? ତେବେ ନେକ୍ସଟ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ତ ମଲ୍ଟିପୁଲ୍ ଆସେସମେଣ୍ଟର ସେମିତି ୟୁନିଟ୍ 1 ଦେଖିବା। ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1ରେ ଦେଲା ସେମିତି କ'ଣ ଦେଲା ନା ଶୈବ, ଏଥିରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ତ ଏଠି କ'ଣ ଲେଖିବ? ଉପାସକ। ଉପାସକ ଅର୍ଥରେ ଅପ୍ରତ୍ୟୟ ହୋଇଛି। ନେକ୍ସଟ ଦେଖ 2 ନମ୍ବର କ'ଣ ଦେଲା ନା ଜାତୀୟ, ଶାସ୍ତ୍ରୀୟ, ଭାରତୀୟ ଏମାନଙ୍କ ମଧ୍ୟରୁ କେଉଁଥିରେ ଜାତି ଅର୍ଥରେ ଇୟ ପ୍ରତ୍ୟୟ ହୋଇଛି? ତ ଏଠି କ'ଣ ଲେଖିବ ନା ଏଠି ଲେଖିବ ଭାରତୀୟ। ବୁଝିପାରିଲ? ନେକ୍ସଟ ଦେଖ କ'ଣ ଦେଲା ନା ଜ୍ଞାନୀ, ଏଥିରେ କେଉଁ ପ୍ରତ୍ୟୟ ହୋଇଛି? ତ ଜ୍ଞାନୀରେ କେଉଁ ପ୍ରତ୍ୟୟ ହୋଇଛି? ଇନ୍ ପ୍ରତ୍ୟୟ। କ'ଣ ଲେଖିବ? ଇନ୍ ପ୍ରତ୍ୟୟ। ବୁଝିପାରିଲ? ଇନ୍ ପ୍ରତ୍ୟୟ। ନେକ୍ସଟ ଦେଖ କ'ଣ ଦେଲା 4 ନମ୍ବର, କାଠି, ଚାକିରି, ଗହଳି ଏମାନଙ୍କ ମଧ୍ୟରୁ କେଉଁ ଅର୍ଥରେ କ୍ଷୁଦ୍ରରେ ଇ ପ୍ରତ୍ୟୟ ହୋଇଛି? ତ ଏଠି କ'ଣ ଲେଖିବ ନା ଲେଖିବ ଏଠି କାଠି। କ'ଣ ଲେଖିବ? କାଠି। ହେଲା, କାଠି ହେଇଯିବ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା ନା ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟର ଗୋଟିଏ ଉଦାହରଣ ଦିଅ। ତ ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟର ଉଦାହରଣ କ'ଣ ହେଇପାରିବ? ପାନରା। ପାନରା। ବୁଝିପାରିଲ? ତ ପାନରା ହେଇଯିବ ଆନ୍ସର୍। ତ ପିଲାମାନେ, ଇଏ ଥିଲା ୟୁନିଟ୍ 1। ତ ୟୁନିଟ୍ 1 ମଧ୍ୟ ଗୋଟେ କିମ୍ବା ଦେଇଛି। ତୁମେମାନେ ଏଇ 5ଟା ନ କରିକି ଏଇଟା କରିବା ପାଇଁ ମଧ୍ୟ ଦେଇଛି। ତ ତୁମେମାନେ ଏଇ 5ଟା କରିଦିଅ, ମୋ ମତରେ ତୁମର ବହୁତ ସୁବିଧା ହେବ ତୁମମାନଙ୍କୁ। ବୁଝିପାରିଲ? ତ ୟାକୁ କିଛି କରିବା ଦରକାର ନାହିଁ, ଏଟାକୁ ଇଗ୍ନୋର କର। ତେବେ ନେକ୍ସଟ ଦେଖ ୟୁନିଟ୍ 2। ୟୁନିଟ୍ 2ରେ ଦେଲା ମୌଖିକ ପ୍ରଶ୍ନ ଦଳଗତ ବା ବ୍ୟକ୍ତିଗତ ଭାବରେ। ତ ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। ତ ଦେଖ, ଏଇଠି ପ୍ରଥମେ କ'ଣ ଦେଲା ନା ଦେଖ କ'ଣ ଦେଲା, କ ସ୍ତମ୍ଭରେ ଅତିବଡ଼ି, କବି ସମ୍ରାଟ, ଉତ୍କଳ ଘଣ୍ଟ, କବି ସୂର୍ଯ୍ୟ, ସନ୍ଥ କବି। ଖ ସ୍ତମ୍ଭରେ ସେମିତି କ'ଣ ଦେଲା ନା ବଳଦେବ ରଥ, ଯଦୁମଣି ମହାପାତ୍ର, ଭୀମ ଭୋଇ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ। ତ ଏଇଠି ପିଲାମାନେ ଆମର ଅତିବଡ଼ି କ'ଣ ହେବ ନା ଅତିବଡ଼ି ହେବ ଆମର ଜଗନ୍ନାଥ ଦାସ। ତୁମେମାନେ ଜାଣିଥିବ ଅତିବଡ଼ି ଜଗନ୍ନାଥ ଦାସକୁ ବୋଲି କୁହାଯାଏ। କବି ସମ୍ରାଟ କିଏ? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉତ୍କଳ ଘଣ୍ଟ କିଏ ନା ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। କବି ସୂର୍ଯ୍ୟ କବି ସୂର୍ଯ୍ୟ ହେଉଛି ବଳଦେବ ରଥ। ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ବୁଝିପାରିଲ? ସମସ୍ତେ ଜାଣିପାରିଲ? ଅତିବଡ଼ି ହେଉଛି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କବି ସୂର୍ଯ୍ୟ ବଳଦେବ ରଥ, ତାପରେ ହେଲା ସନ୍ଥ କବି ଭୀମ ଭୋଇ। ତ ଇଏ ଥିଲା ପିଲାମାନେ ୟୁନିଟ୍ 2। ନେକ୍ସଟ ଦେଖିବା ୟୁନିଟ୍ 3। ଦେଖ ପିଲାମାନେ, ଏଇଟା ହେଉଛି ଆମର ୟୁନିଟ୍ 3। ୟୁନିଟ୍ 3ର କ'ଣ ଦେଲା ନା 1 ନମ୍ବର, 1 ନମ୍ବର ଦେଲା, ଦୂର ପାହାଡ଼ ଏକାଙ୍କିକାର ରଚୟିତା କିଏ? ତ ଦୂର ପାହାଡ଼ ଏକାଙ୍କିକାର ରଚୟିତା ହେଉଛନ୍ତି ପ୍ରାଣବନ୍ଧୁ କର। କ'ଣ ଲେଖିବ? ପ୍ରାଣବନ୍ଧୁ କର। ନେକ୍ସଟ ଦେଖ କ'ଣ ଦେଲା ନା ରୀନା ବୋଉଙ୍କର ନାମ କ'ଣ? ରୀନା ବୋଉଙ୍କର ନାମ ଥିଲା ବୀଣା। କ'ଣ ଥିଲା? ବୀଣା। ନେକ୍ସଟ ଦେଖ କ'ଣ ଦେଲା ନା ଢିଙ୍କି ପଡ଼ିଛି 8 ଗଣ୍ଡା, ଶୁଖେଇ ଦେବାକୁ ଜଣେ ଭେଣ୍ଡା, ଏକଥା କିଏ କହିଛି ନା ଏକଥା ପଦି କହିଛି। କିଏ? ପଦି। ନେକ୍ସଟ ଦେଖ କ'ଣ ଦେଲା ନା ହରେନ୍ଦ୍ର ବାବୁଙ୍କ ପତ୍ନୀଙ୍କ ନାମ କ'ଣ? ହରେନ୍ଦ୍ର ବାବୁଙ୍କ ପତ୍ନୀ ହେଉଛନ୍ତି ସୁମିତ୍ରା। କ'ଣ? ସୁମିତ୍ରା। ନେକ୍ସଟ ଦେଖ 5 ନମ୍ବର କ'ଣ ଦେଲା ନା ଦୂର ପାହାଡ଼ ସୁନ୍ଦର ପରା, ଏକଥା କିଏ କହିଛି ନା ଏକଥା ମୀନା କହିଛି। କିଏ କହିଛି? ମୀନା। ବୁଝିପାରିଲ? ତ ଏଇଟା ଥିଲା ଆମର ୟୁନିଟ୍ 3। ନେକ୍ସଟ ଦେଖିବା ୟୁନିଟ୍ 4। ଦେଖ, ୟୁନିଟ୍ 4ରେ କ'ଣ ଦେଲା? ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଦେଲା, ଉତ୍ତାନେ ପଡ଼ି ରହିଛି ଦିବସ ଡ୍ୟାସ୍ ସଞ୍ଜ ଭୋର। ତ ଏଠି କ'ଣ ହେବ ନା ରଜନୀ। ଦିବସ ରଜନୀ ସଞ୍ଜ ଭୋର। ବୁଝିପାରିଲ? କାନ୍ଦୁଛି ତୋର ମାଟିର ଡ୍ୟାସ୍ କାନ୍ଦୁଛି ତୋର ଘର, କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ। କ'ଣ ଲେଖିବ? ମାଟିର ଲକ୍ଷ୍ମୀ କାନ୍ଦୁଛି ତୋର ଘର। ନେକ୍ସଟ ଦେଖ, 3 ନମ୍ବର ଦେଲା ନା ଜଳ ବର୍ଷିତ ହଳ କର୍ଷିତ ଡ୍ୟାସ୍ ସୁର ବିଭାସ। ତ ଏଠି କ'ଣ ଲେଖିବ ନା ଜମିର ସୁର ବିଭାସ। ଦିଗନ୍ତ ଭରା ଡ୍ୟାସ୍ ମନମତାଣିଆ ଗନ୍ଧ। ତ ଏଠି କ'ଣ ଲେଖିବ? ପକ୍ୱ ଧାନର। ଏଇଠି ଲେଖିବ ପକ୍ୱ ଧାନର, ପକ୍ୱ ଧାନର ମନମତାଣିଆ ଗନ୍ଧ। ନେକ୍ସଟ ଦେଖ କ'ଣ ଦେଲା ନା ପରସ ମାସରେ, ସରି, ପୌଷ ମାସରେ, ଏଇଟା ପୌଷ ହେଲା, ପୌଷ ମାସର ଡ୍ୟାସ୍ ସମାନ ମଧୁର ଦୋରୁଅ ରସ। ତ ଏଠି କ'ଣ ଲେଖିବ ନା ଅମିୟ ସମାନ। କ'ଣ? ଅମିୟ ସମାନ। ବୁଝିପାରିଲ? ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। ବୁଝିପାରିଲ? ତ ଏତିକି ଥିଲା ପିଲାମାନେ ଆମର ଟୋଟାଲ ମଲ୍ଟିପୁଲ୍ ଆସେସମେଣ୍ଟ ଏବଂ ପୂର୍ବରୁ ଆମେ ଡିସ୍କସନ୍ କଲେ ପିରିୟଡ଼ିକ୍ ଟେଷ୍ଟର ଆନ୍ସର୍। ବୁଝିପାରିଲ?
Thank you for watching. Bye bye.